ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଦୁଃଖ ଅନୁଭବ କରିବେ, କାଳିଆ ଯୋଜନାରେ ସେକେଣ୍ଡ ରାଉଣ୍ଡ ପଇସା ଆସିବ ନାହିଁ ଏବଂ ଭୂମିହୀନର ପଇସା କେବେ ମିଳିବ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ କହିବି, ଲାଇଭ୍ ପ୍ରୁଫ୍ କରିକି ଦେଖାଇଦେବି ଫ୍ରେଣ୍ଡସ୍, କୌଣସି ମିଛ ନାହିଁ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁ ଦ୍ୱିତୀୟ ରାଉଣ୍ଡରେ ପଇସା ଆସିବା କଥା ଫ୍ରେଣ୍ଡସ୍, ସେ ଆସିବ ନାହିଁ। କୁହାହେଉଥିଲା କି ଆଜିଠୁ ଆକାଉଣ୍ଟକୁ ପଇସା ଆସିବ, ସେ ଆସିବ ନାହିଁ। କ'ଣ ପାଇଁ ଫ୍ରେଣ୍ଡସ୍ ଆସିବ ନାହିଁ? କାରଣ ଯେଉଁମାନଙ୍କୁ ଏବେ ଆଉଥରେ ଭେରିଫାଏ କରାଯାଉଛି, ଯେଉଁମାନେ ଆପ୍ଲାଏ କରିଥିଲେ ଆଉଥରେ ଭେରିଫାଏ କରାଯାଉଛି। କାଳିଆ ଯୋଜନାର ସେକେଣ୍ଡ ରାଉଣ୍ଡ ପଇସା 22 ତାରିଖ ପରେ ଆସିବ ଏବଂ ନୂଆ ଲିଷ୍ଟ ସେ 22 ତାରିଖରେ ରିଲିଜ୍ ହେବ। ରିଲିଜ୍ ହେଲା ପରେ ତାପରେ ଯାଇକି ସେକେଣ୍ଡ ରାଉଣ୍ଡର ପଇସା ଆସିବ। ଏବେ ସେକେଣ୍ଡ ରାଉଣ୍ଡର ପଇସା ଆସିବାର ଚାନ୍ସ ହିଁ ନାହିଁ ଫ୍ରେଣ୍ଡସ୍। ମୁଁ ଲାଇଭ୍ ଆପଣଙ୍କୁ ଶୁଣେଇଦେବି। ମୁଁ କଷ୍ଟମର କେୟାରଙ୍କ ସହିତ କଥା ହେଇଛି, ମୁଁ ଏଇଟା ମୋ ମନରୁ କହୁନାହିଁ, ମୁଁ କଷ୍ଟମର କେୟାରଙ୍କ ସହିତ କଥା ହେଇଛି। ମୁଁ ସେ ରେକର୍ଡ଼ିଂଟା ବି ଲାଷ୍ଟରେ ଶୁଣେଇଦେବି, ଆପଣମାନେ ଶୁଣିବେ। ଏବଂ ଭୂମିହୀନର ପଇସା ଆଜିଠାରୁ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଛଡ଼ା ହେଇଯାଇଛି। ଆସ୍ତେ ଆସ୍ତେ କରି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ। ଚାଲନ୍ତୁ ସେ ରେକର୍ଡ଼ିଂଟି ଶୁଣିବା।
ହଜାର କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନା ଆପଣଙ୍କୁ ସ୍ୱାଗତ। ମୁଁ ତିରଞ୍ଜନ, ଆପଣଙ୍କୁ ସାହାଯ୍ୟ କରିପାରେ?
ହଁ ସାର୍, ନମସ୍କାର।
କୁହନ୍ତୁ।
ସାର୍, ଯୋଉ ସେକେଣ୍ଡ ଫେଜ୍ରେ ସାର୍ ପଇସା କେବେ ମିଳିବ?
ଆପଣଙ୍କ ସହିତ ଦୁଃଖିତ, ଆପଣ ମିଛ ସତ କରିବି। ମୁଁ କହିବା ଚାହେଁ ଆଜ୍ଞା, ଆପଣ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରିଥିବେ ନା ଭୂମିହୀନରେ କହିପାରିବେ?
କ୍ଷୁଦ୍ର ଚାଷୀରେ ସାର୍।
ଆଜ୍ଞା, ମୁଁ କହିବା ଚାହେଁ, କ୍ଷୁଦ୍ର ଚାଷୀ ତାଙ୍କୁ ଏବେ ଛଡ଼ାଯିବ ନାହିଁ ଆଜ୍ଞା। କାହିଁକି ନା କ୍ଷୁଦ୍ର ଚାଷୀରେ ପୁଣି ଥରେ ଭେରିଫାଏ ହେଉଛି, ଡକୁମେଣ୍ଟ ଭେରିଫାଏ ହେବ, ଆଉ ଥରେ ଆପଣଙ୍କ ଫାଇନାଲ ବାହାରିବ 22 ତାରିଖରେ। ତାପରେ ଆମେ କହିପାରିବା ଆଜ୍ଞା ଆପଣଙ୍କ ପଇସାଟା କେବେ ମିଳିବ। ବର୍ତ୍ତମାନ ସେ ବିଷୟରେ କୌଣସି ସୂଚନା ନାହିଁ ଆଜ୍ଞା, ଠିକ ଅଛି?
ଆଜ୍ଞା ସାର୍। ଆଉ ସାର୍, ଭୂମିହୀନ ମାନଙ୍କ ପାଇଁ କହିପାରିବେ କି?
ଆପଣ ଆଜ୍ଞା, ଭୂମିହୀନଙ୍କର ଆଜ୍ଞା ଆଜିକା ଡେଟ୍ରୁ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଛଡ଼ାଯିବ। ଯେଉଁମାନେ ଭୂମିହୀନ ତାଙ୍କର ଛଡ଼ାଯିବ ପଇସାଟା।
ଆଜ୍ଞା, ଠିକ୍ ଅଛି ସାର୍, ରହିଲି।
ଆଶା କରୁଛି ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି। କାଳିଆ ଯୋଜନା କଲ୍ କରିଥିବାରୁ ଧନ୍ୟବାଦ। ଆପଣ ତରଫରୁ କଲ୍ଟା ସମାପ୍ତ କରନ୍ତୁ।
ହଁ। ବନ୍ଧୁଗଣ, ମୁଁ ତ କଷ୍ଟମର କେୟାରଙ୍କ ସହିତ କଥା ହେଉଥିଲି, ଆପଣମାନେ ଶୁଣି ସବୁ ବୁଝିପାରିଥିବେ କେବେ ପଇସା ମିଳିବ ଏବଂ କେବେ ପୁଣି ଆଉ ଥରେ ନୂଆ ଲିଷ୍ଟ ଆସିବ। ଭୂମିହୀନମାନଙ୍କୁ ଆଜିଠାରୁ ପଇସା ଆସୁଛି, ଆଉ ସେମାନେ କହିଲେ, ଆପଣମାନେ ଶୁଣିଲେ। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଳିଆ ଯୋଜନାର ସେକେଣ୍ଡ ଲିଷ୍ଟ ଆସିଲେ ଆମେ ପ୍ରଥମେ ଆପଣମାନଙ୍କୁ ଦେଖାଇବୁ ଆମ ଭିଡ଼ିଓ କରି। ରହୁଛି ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ।